ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାମ କରୁଛନ୍ତି। ରବିବାର ଛୁଟି ଦିନରେ ମଧ୍ୟ ରାତି 10ଟା ବେଳେ, 11ଟା ବେଳେ ମୁଖ୍ୟମନ୍ତ୍ରୀ ଫାଇଲରେ ଦସ୍ତଖତ କରୁଛନ୍ତି। ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି ବୋଲିକରି ମୁଖ୍ୟମନ୍ତ୍ରୀ ଖୋଦ୍ କହୁଛନ୍ତି। ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି ବୋଲିକରି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଫଟୋ ଆଉ ଭିଡ଼ିଓ ବିଭିନ୍ନ ସାମ୍ବାଦିକମାନଙ୍କୁ ପଠା ହେଉଛି। ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି ବୋଲିକରି ଓଡ଼ିଶାର ଟେଲିଭିଜନ ଏବଂ ଖବରକାଗଜ ଗୁଡ଼ିକରେ ଖବର ପ୍ରକାଶ ପାଉଛି। ମୁଖ୍ୟମନ୍ତ୍ରୀ କାମ କରିବାଟା ହେଉଛି ଗୋଟେ ଖବର। ତେବେ ମୁଖ୍ୟମନ୍ତ୍ରୀ କେଉଁଠି କାମ କରୁଛନ୍ତି? ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସୁନାହାନ୍ତି। ଆଜିକାଲି ମୁଖ୍ୟମନ୍ତ୍ରୀଙ୍କର ସଭା ସମିତି ଇଭେଣ୍ଟ କରିବାରେ ଆଜ୍ଞା ସମୟ ନାହିଁ। ଯେତେବେଳେ ଦେଖିଲେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ପାଖାପାଖି ପ୍ରତି 2 ମାସରେ ଥରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଥରେ ପ୍ରଧାନମନ୍ତ୍ରୀ ଆସିଲେ ମୁଖ୍ୟମନ୍ତ୍ରୀ ଅତି କମରେ ମାସେ ବ୍ୟସ୍ତ ରହୁଛନ୍ତି। କାରଣ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଯାଇକରି 7ରୁ 10 ଦିନ ଦିଲ୍ଲୀରେ ରହିବାକୁ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ମଞ୍ଚ ବାନ୍ଧିବା ପାଇଁ ଝାରସୁଗୁଡ଼ାରେ ଡେରା ପକାଇଲେ। ଝାରସୁଗୁଡ଼ାରେ ମଞ୍ଚ କେମିତି ବନ୍ଧା ହେବ, ମଞ୍ଚ ଏବଂ ବ୍ୟାରିକେଡ଼ ଭିତରେ କେତେ ଦୂରତା ରହିବ, 60 ଫୁଟର ଦୂରତା ରହିବ ନା କମ୍ ଦୂରତା ରହିବ, ତାକୁ ନେଇକରି ଡିଜିଙ୍କ ଉପରେ ମୁଖ୍ୟମନ୍ତ୍ରୀ ଏମିତି ବର୍ଷିଲେ ଯେ ବେଚାରା ଡିଜି ମୁହଁ ଲୁଚେଇକିରି କୁଆଡ଼େ ଗୋଟେ ପଳେଇଲେ। ମୁଖ୍ୟମନ୍ତ୍ରୀ ବର୍ଷିଲେ ଡିଜିଙ୍କ ଉପରେ, ଡିଜିଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବଡ଼ କଡ଼ା ମୁଖ୍ୟମନ୍ତ୍ରୀ ଆଜ୍ଞା ଆମର, ବଡ଼ ରାଗି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର, ବଡ଼ କଡ଼ା, ବଡ଼ ରାଗି। ଏତେ ରାଗୁଛନ୍ତି ଯେ ଦଳୀୟ କର୍ମକର୍ତ୍ତାଙ୍କ ଆଗରେ ପୁଲିସ ମୁଖିଆଙ୍କୁ ଶୋଧୁଛନ୍ତି। ବଢ଼ିଆ ଆଜ୍ଞା, ମୁଖ୍ୟମନ୍ତ୍ରୀ ତ ହେଉଛନ୍ତି ସର୍ବେସର୍ବା, ଡିଜି, ମୁଖ୍ୟ ଶାସନ ସଚିବ ସମସ୍ତେ ତ ତାଙ୍କର ଅଧସ୍ତନ, ତେଣୁ ସେ ତାଙ୍କୁ ଶୋଧୁଛନ୍ତି। ଆଜ୍ଞା, ଅମଲା ମାନେ ଶୋଧା ଖାଇବାରେ ଆମର କୌଣସି ଅସୁବିଧା ନାହିଁ, ଶୋଧା ଖାଆନ୍ତୁ। ହେଲେ ସେ ଶୋଧାଟା କ'ଣ ପାଇଁ ଖାଉଛନ୍ତି? ମୁଖ୍ୟମନ୍ତ୍ରୀ ଡିଜିଙ୍କୁ କ'ଣ ପାଇଁ ଗାଳି କରୁଛନ୍ତି ଆଜ୍ଞା? ଡିଜିଙ୍କଠୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ବ୍ୟବସ୍ଥା ବିଷୟରେ ବେଶୀ ଜାଣନ୍ତି? ପ୍ରଧାନମନ୍ତ୍ରୀଙ୍କର ପ୍ରୋଟୋକଲ ସମ୍ପର୍କରେ ଡିଜିଙ୍କଠୁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅଧିକ ଜଣା? କାରଣ ଏସ୍ପିଜି ସୁରକ୍ଷା ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କର ସବୁ ଯାକ କାର୍ଯ୍ୟକ୍ରମ ହେବ। ମଞ୍ଚ ଏବଂ ବ୍ୟାରିକେଡ଼ ଭିତରେ କେତେ ଦୂରତା ରହିବ, ଲୋକ ଏବଂ ମଞ୍ଚ ଭିତରେ କେତେ ଦୂରତା ରହିବ, ଏସବୁର ଗୋଟେ ବ୍ଲୁ ପ୍ରିଣ୍ଟ ଅଛି। ସେ ବ୍ଲୁ ପ୍ରିଣ୍ଟ ଅନୁସାରେ ଡିଜି କାମ କରିବେ। ଡିଜି ଜାଣିଛନ୍ତି ତାଙ୍କର କାମ କ'ଣ। ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ଚାହୁଁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ କେଉଁମାନେ ଅଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ପାରୁସରେ ଠିଆ ହେଇଛନ୍ତି ବିଜୟପାଲ ସିଂ ତୋମାର, ଯିଏ ଓଡ଼ିଶା ସରକାରଙ୍କର କିଛି ନୁହନ୍ତି। ତାଙ୍କରି ଆଗରେ ଡିଜିଙ୍କୁ ଆପଣ ଗାଳି କରୁଛନ୍ତି। ଅଣ ଓଡ଼ିଆ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଆଗରେ ଆପଣ ଅଣ ଓଡ଼ିଆ ଡିଜିଙ୍କୁ, ଅଣ ଓଡ଼ିଆ ଓଡ଼ିଶାର ଡିଜିଙ୍କୁ ଗାଳି କରୁଛନ୍ତି। ଇଏ ଗୋଟେ ବଡ଼ ବିଚିତ୍ର ଅବସ୍ଥା ଆଜ୍ଞା। ଏଇଟା ଯଦି କାମ ହୁଏ ତାହେଲେ ମୁଖ୍ୟମନ୍ତ୍ରୀ ବଢ଼ିଆ କାମ କରୁଛନ୍ତି। କିନ୍ତୁ ଲୋକ ପଚାରିବାକୁ ଚାହୁଁଛନ୍ତି, ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଆଜ୍ଞା, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପାଇଥିବା ଲୋକଟି ଦ୍ୱିତୀୟ କିସ୍ତି କାହିଁକି ପାଉନାହିଁ? କୌଣସି କାରଣ ନଥାଇକରି ଅନେକ ଲୋକଙ୍କର ନାଁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଗଲାଣି। ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଆୟୁଷ୍ମାନ କାର୍ଡ଼ କାହିଁକି ଘରୋଇ ହସ୍ପିଟାଲ ଗୁଡ଼ିକରେ କାମ କରୁନାହିଁ। ଲୋକ ଜାଣିବାକୁ ଚାହୁଁଛନ୍ତି ଯେ କାହିଁକି ହସ୍ପିଟାଲ ଭିତରେ ଅରାଜକତା ଚାଲିଛି, କ'ଣ ପାଇଁ ଚାଲିଛି? 6 ନମ୍ବର ହସ୍ପିଟାଲ, ରାଜଧାନୀର ହସ୍ପିଟାଲ ଭିତରେ ପଶିକରି ଲୋକ ଭଙ୍ଗାରୁଜା କରିଦେଲେ, ଗୁଣ୍ଡ କରିଦେଲେ। ମୁଖ୍ୟମନ୍ତ୍ରୀ ବସିଛନ୍ତି ଏଠି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଲୋକ ପ୍ରଶ୍ନ ପଚାରୁଛନ୍ତି। ପୁରୀ ମନ୍ଦିରକୁ ନେଇକରି ଓଡ଼ିଶା ସରକାରଙ୍କର ଯେଉଁ ମହାମିଛ, ଯେଉଁ ମହାଛଳନା, ତାକୁ ନେଇକି ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯଦି ଏତେ କାମ କରୁଛନ୍ତି, ରାତି ଅଧିଆ କାମ କରୁଛନ୍ତି। ଦେଢ଼ ବର୍ଷ ହେଲାଣି, କାହିଁକି ଆଜ୍ଞା ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି ମଣତି ହେଇପାରିଲା ନାହିଁ? କ'ଣ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ଆଜ୍ଞା? ଏବଂ କାମ କରୁଛନ୍ତି ବୋଲିକିରି ଯେଉଁ ପ୍ରଚାର ଚାଲିଛି, କେଉଁଠି କାମ କରୁଛନ୍ତି? ଝାରସୁଗୁଡ଼ା ଗଲେ ମୁଖ୍ୟମନ୍ତ୍ରୀ। ମୋତେ ଜଣେ ବନ୍ଧୁ କହିଲେ, ଝାରସୁଗୁଡ଼ା ଯାଇକିରି ମୁଖ୍ୟମନ୍ତ୍ରୀ ତମ୍ବୁ କଥା ବୁଝାବୁଝି କରୁଛନ୍ତି, ତମ୍ବୁ କେମିତି ଗଡ଼ା ହେବ, ମଞ୍ଚ କେମିତି ସଜଡ଼ା ହେବ, ଏ କଥା ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର କାମ ବର୍ତ୍ତମାନ ହେଉଛି ସେଇଆ, ପ୍ରଧାନମନ୍ତ୍ରୀ ଆସିଲେ ତମ୍ବୁ ପକାଯିବ, ମଞ୍ଚ ସଜାଡ଼ା ଯିବ, ଚୌକି ପକାଯିବ। ଇଏ ହେଉଛି ଓଡ଼ିଆ ଅସ୍ମିତାର ଆଉ ଗୋଟେ ନୂଆ ଚେହେରା। ତେବେ ମୁଖ୍ୟମନ୍ତ୍ରୀ କେଉଁଠି କାମ କରୁଛନ୍ତି? ମେଫେୟାର ହୋଟେଲରେ କାମ କରୁଛନ୍ତି। ପଞ୍ଚତାରକା ହୋଟେଲରେ ବସିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାତି ଅଧିଆ ଫାଇଲ କାମ କରୁଛନ୍ତି। ପଞ୍ଚତାରକା ମୁଖ୍ୟମନ୍ତ୍ରୀ ଆଜ୍ଞା ଆମର। ଆଜିକାଲି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଆଉ ସର୍କିଟ୍ ହାଉସ୍ରେ କାମ କରୁନାହାନ୍ତି, ସରକାରୀ ଡାକବଙ୍ଗଳାରେ କାମ କରୁନାହାନ୍ତି, ଫାଇଭ୍ ଷ୍ଟାର ହୋଟେଲ ଦରକାର। ମେଫେୟାରରେ ସଚିବାଳୟ ଚାଲିଲା, ମୁଖ୍ୟମନ୍ତ୍ରୀ ଯାଇକରି ମେଫେୟାରରେ ଡେରା ପକେଇଲେ, ମନ୍ତ୍ରୀମାନେ ମେଫେୟାରରେ ରହିଲେ ଏବଂ ଖବରକାଗଜରେ ବାହାରିଲା ମଧ୍ୟ, ଝାରସୁଗୁଡ଼ା ମେଫେୟାର ମିନି ସଚିବାଳୟ ହେଇଗଲା। କାମ ଚାଲିଛି ମୁଖ୍ୟମନ୍ତ୍ରୀ। ଯଦି ନବୀନ ପଟ୍ଟନାୟକ ଏ କାମଟି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଭିକେ ପାଣ୍ଡିଆନ ହେଲିକପ୍ଟରରେ ଗଲେ ତ ବହୁତ କଥା ଉଠିଲା। ଭିକେ ପାଣ୍ଡିଆନ ଯଦି ସର୍କିଟ୍ ହାଉସ୍ରେ ନ ରହିକରି ଫାଇଭ୍ ଷ୍ଟାର ହୋଟେଲରେ ରହିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଓଡ଼ିଶାର ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସମୟରେ କେଉଁଠି ରହୁଥିଲେ ଏବଂ ସେ ଖର୍ଚ୍ଚ କିଏ ଦେଉଥିଲା? ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ସଭାରେ ଆପାତତଃ ଗୋଟେ ଦଳୀୟ ସଭା ଭଳିଆ ଭାଷଣ ଦେଲେ, କାରଣ କଂଗ୍ରେସକୁ ଗାଳି କଲେ ସେଠି। କୌଣସି ସରକାରୀ ସଭାରେ ବିରୋଧୀ ଦଳକୁ ଗାଳି ଦିଆଯାଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ସରକାରୀ କାମ ସେଠି କରୁନଥିଲେ, ଦଳୀୟ କାମ କରୁଥିଲେ। ମୁଖ୍ୟମନ୍ତ୍ରୀ ସେଠି ଦଳୀୟ କାମ କରୁଥିଲେ, କିନ୍ତୁ ଖର୍ଚ୍ଚ କେଉଁଠି ହେଲା ନାହିଁ, ସରକାରୀ ଖର୍ଚ୍ଚ ହେଲା। ଆମକୁ କେହି ଜଣେ ଟିକେ ସ୍ପଷ୍ଟ କରି କହିବା କଥା ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ପ୍ରଧାନମନ୍ତ୍ରୀଙ୍କର, ସେଟା ବିଜେପି କାର୍ଯ୍ୟକ୍ରମ ଥିଲା ନା ଭାରତୀୟ ଜନତା ପାର୍ଟିର ବିଜେପି କାର୍ଯ୍ୟକ୍ରମ ଥିଲା ନା ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଥିଲା ନା କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ଥିଲା? ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କାମ ଥିଲା, ତାହେଲେ ସେଥିରେ ବିଜେପି କାର୍ଯ୍ୟକର୍ତ୍ତାମାନେ କ'ଣ କରୁଥିଲେ? ବିଜୟପାଲ ସିଂ ତୋମାରଙ୍କର ସେଠି କ'ଣ କାମ ଥିଲା? ଆମେ ଟିକେ ଜାଣିବାକୁ ଚାହୁଁଛୁ ବାସ୍ତବରେ ଯେ ଆମର ମୁଖ୍ୟମନ୍ତ୍ରୀ ଯଦି ଏତେ କାମ କରୁଛନ୍ତି, ତାହେଲେ ଏତେ ଦିନ ଭିତରେ ଓଡ଼ିଶା ମନ୍ତ୍ରିମଣ୍ଡଳ କାହିଁକି ସମ୍ପ୍ରସାରିତ ହୋଇପାରୁନାହିଁ? ମୁଖ୍ୟମନ୍ତ୍ରୀ ଯଦି ଏତେ କାମ କରୁଛନ୍ତି, କ'ଣ ପାଇଁ ତାଙ୍କ ଦଳର ନେତାମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି କମିଶନ, କୌଣସି କର୍ପୋରେସନ, କୌଣସି ବୋର୍ଡ଼ରେ ଅବସ୍ଥାପିତ କରାଯାଇପାରିଲା ନାହିଁ? ଗୋଟିଏ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେଉଁଟା ସେ ନେଇଛନ୍ତି। ଗୋଟିଏ ସୁଭଦ୍ରା ଯୋଜନା, ଯେଉଁଥିରେ ଦ୍ୱିତୀୟ କିସ୍ତିରୁ ଲକ୍ଷ ଲକ୍ଷ ଲୋକ ବାଦ ପଡ଼ିଯାଇଛନ୍ତି, ଲକ୍ଷ ଲକ୍ଷ ମହିଳା ବାଦ ପଡ଼ିଯାଇଛନ୍ତି। ମିଶନ ଶକ୍ତି କାମ ଠପ୍ ହେଇକରି ପଡ଼ିଛି। ପଞ୍ଚାୟତ ଗୁଡ଼ିକ ହାତରୁ ସବୁ କ୍ଷମତା ଛଡ଼େଇ ନିଆହେଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସବୁ କ୍ଷେତ୍ରରେ ଗୋଟେ ପ୍ରତିବନ୍ଧକ ହେଇକରି ଠିଆ ହେଇଛି। ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଥିବା ମୁଖ୍ୟମନ୍ତ୍ରୀ ଆପାତତଃ ସବୁବେଳେ ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ହିଁ କାମ କରୁଛନ୍ତି। ଏବେ ତ କୁହାହେଉଛି ଗୁଜୁରାଟୀ ଏବଂ ରାଜସ୍ଥାନୀ ଲବି ଓଡ଼ିଶା ଚଳାଉଛନ୍ତି। ଆମେ ଜାଣିନୁ ଆଜ୍ଞା ସେ ଗୁଜୁରାଟୀ ଲବି କିଏ, ରାଜସ୍ଥାନୀ ଲବି କିଏ, କିନ୍ତୁ ଲୋକ କହୁଛନ୍ତି। ଓଡ଼ିଶାର ଠିକାଦାରମାନେ ବର୍ତ୍ତମାନ କାନ୍ଦୁଛନ୍ତି, ମୁଣ୍ଡରେ ହାତ ଦେଇକରି ବସୁଛନ୍ତି ଯେ ତାଙ୍କୁ କାମ ମିଳୁନାହିଁ, କାରଣ ସବୁ କାମ ଗୁଜୁରାଟୀ ଠିକାଦାର କିମ୍ବା ରାଜସ୍ଥାନୀ ଠିକାଦାରଙ୍କୁ ମିଳୁଛି। ଜଣେ ପ୍ରବଳ ପ୍ରତାପୀ ଅଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯାହାଙ୍କୁ କୁହାହେଉଛି ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି। ଓଡ଼ିଶା ସରକାରଙ୍କର ଡୋର କୁଆଡ଼େ ତାଙ୍କ ହାତରେ। ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଯାହାଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ପଚାରୁନାହାନ୍ତି, ତାଙ୍କର କୌଣସି ଭୂମିକା ନାହିଁ।
ଜଣେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖି ଦେଖି ତାଙ୍କ ଆଖି ପଥର ହେଇଗଲା। ସେ ଆଜିକାଲି ଆଉ ସ୍ୱପ୍ନ ଦେଖିବା ମଧ୍ୟ ବନ୍ଦ କରିଦେଲେଣି। ତାଙ୍କୁ ଓଡ଼ିଶା ଶାସନରୁ ଦୂରେଇକି ରଖାହେଇଛି, ଓଡ଼ିଶାର ଏମ୍ପି ମାନଙ୍କୁ ଦୂରେଇକି ରଖାହେଇଛି। କିନ୍ତୁ ଜଣେ ଅଣ ଓଡ଼ିଆ, ତଥାକଥିତ ଓଡ଼ିଶାରୁ ଯାଇଥିବା ଅଣ ଓଡ଼ିଆ ବାବୁ, ବିଜେଡ଼ି ସମର୍ଥନରେ ଯାଇଥିବା ଜଣେ ବିଜେପି ବାବୁ କୁଆଡ଼େ ଆଜିକାଲି ଓଡ଼ିଶା ଶାସନର ସବୁଠୁ ବଡ଼ ନିଷ୍ପତ୍ତି ସେ ନେଉଛନ୍ତି। ସେ ଯାହା କହିବେ ଓଡ଼ିଶାରେ ତାହା ହେଉଛି। ତାହେଲେ ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ? ମୁଖ୍ୟମନ୍ତ୍ରୀଙ୍କର କାମ କ'ଣ? ମୁଖ୍ୟମନ୍ତ୍ରୀଙ୍କର କାମ ହେଉଛି ରାଜସ୍ଥାନର ବାବୁ ଯାହା କହିବେ ତାକୁ କାର୍ଯ୍ୟକାରୀ କରିବେ, କିମ୍ବା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଯାହା ନିର୍ଦ୍ଦେଶ ଆସିବ ତାକୁ କାର୍ଯ୍ୟକାରୀ କରିବେ। ତାଙ୍କ ନିଜର ତ କିଛି ନିଷ୍ପତ୍ତି ନେବାର ନାହିଁ। ତାହେଲେ ଏଇ ଯେଉଁ ବିଭିନ୍ନ ସମୟରେ ଯେଉଁ ଫଟୋ ଦିଆହେଉଛି, ଯେଉଁ ଖବର ବଣ୍ଟା ଯାଉଛି ଯେ ମୁଖ୍ୟମନ୍ତ୍ରୀ ଆମର ବହୁତ କାମ କରୁଛନ୍ତି, କ'ଣ କାମ କରୁଛନ୍ତି? ମୁଖ୍ୟମନ୍ତ୍ରୀ ରାତି ଅଧ ଯାଏ ବସିକରି ଫାଇଲ କାମ କରୁଛନ୍ତି। ଫାଇଲ କାମ କଲାବେଳେ ଫଟୋ ଉଠା ହେଉଛି, ଭିଡ଼ିଓ କରାହେଉଛି। ଆଜ୍ଞା, ଫଟୋ ଉଠେଇକରି ଭିଡ଼ିଓ ଉଠେଇକରି ଯଦି କାମ କରାହନ୍ତା, ତାହେଲେ ଆମର ଚଳଚ୍ଚିତ୍ର ତାରକାମାନେ ସବୁଠୁ ଅଧିକ କାମ କରୁଛନ୍ତି, କାରଣ ତାଙ୍କର ତ ଫଟୋ ସବୁବେଳେ ଉଠୁଛି। ଆଜ୍ଞା, ରାଜନେତାମାନେ ପ୍ରାୟତଃ ଆଜିକାଲି ଅଭିନେତା ହେବାକୁ ପସନ୍ଦ କରୁଛନ୍ତି। ଏଇଟା ହେଉଛି ଏ ଦେଶର ସବୁଠୁ ବଡ଼ ଦୁର୍ଭାଗ୍ୟ। ଆରେ, କାମ କରିବାକୁ ଆପଣ ନିର୍ବାଚିତ ହେଇଛନ୍ତି, କାମ କରିବାକୁ ଲୋକ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରି ପଠେଇଛନ୍ତି, କାମ କରୁଛନ୍ତି ବୋଲିକରି କ'ଣ ପ୍ରଚାର କରୁଛନ୍ତି? କାମ କରିବା ପାଇଁ ଲୋକେ ଆପଣଙ୍କୁ ସବୁ ସୁଖ ସୁବିଧା ଯୋଗାଇ ଦେଇଛନ୍ତି। ଆପଣ 5 ଷ୍ଟାରରେ ବସିକରି କାମ କରିପାରିବେ, ଆପଣ 7 ଷ୍ଟାରରେ ବସିକରି କାମ କରିପାରିବେ। ଆପଣଙ୍କୁ ଚାରୋଟି, ପାଞ୍ଚଟି, ଛଅଟି, ଯେତେ ଘର ଚାହିଁଲେ ସେତେ ଘର, ଯେତେ ଅଫିସ୍ ଚାହିଁଲେ ସେତେ ଅଫିସ୍। ନବୀନ ବାବୁଙ୍କର ଗୋଟେ ନବୀନ ନିବାସ ଗୋଟେ ମାତ୍ର ଘର ଥିଲା ଆଉ ଅଫିସ୍ ଥିଲା ସେଇଟା। ମୋହନ ମାଝୀଙ୍କର ତ ଦୁଇଟି ସରକାରୀ ବାସଭବନ କେବଳ ଭୁବନେଶ୍ୱରରେ, ଦୁଇଟି କାର୍ଯ୍ୟାଳୟ ଭୁବନେଶ୍ୱରରେ, କାରଣ ସଚିବାଳୟ ଯେଉଁଟା ଆପଣଙ୍କର ଲୋକସେବା ଭବନ, ପଛପଟେ ଖାରବେଳ ଭବନ, ତା ସାଙ୍ଗରେ ରାଜ୍ୟ ଅତିଥି ଭବନ, ତିନୋଟି କାର୍ଯ୍ୟାଳୟ। ଆଉ କୁଆଡ଼େ କୁଆଡ଼େ ଅଘୋଷିତ କାର୍ଯ୍ୟାଳୟ ଅଛି ଆମେ ଜାଣିନାହୁଁ, କାରଣ ମୁଖ୍ୟମନ୍ତ୍ରୀ ଯେଉଁଠି ବସିଲେ ସେଇଟା ତାଙ୍କର କାର୍ଯ୍ୟାଳୟ। ଅଭିଯୋଗ ପ୍ରକୋଷ୍ଠ ଆଉ ଗୋଟେ କାର୍ଯ୍ୟାଳୟ ପୁଣି ଅଛି। ଆପଣଙ୍କ ପାଖରେ ସବୁ ଅସୁବିଧା ଅଛି, ସବୁ ସୁଖ ଅଛି, ସବୁ ସମୃଦ୍ଧି ଅଛି, ତାହେଲେ ଆପଣ କାମ କରିବେନି, କିଏ କରିବ? ମୁଁ କରିବି? ଲୋକେ ଆପଣଙ୍କୁ ନିର୍ବାଚିତ କରିକରି ସବୁଯାକ ସୁଖ ସୁବିଧା ଯୋଗାଇ ଦେଇଛନ୍ତି, ଆଉ ଆପଣ ପ୍ରଚାର କରୁଛନ୍ତି ମୁଁ କାମ କରୁଛି, ମୁଁ ଫାଇଲରେ ଦସ୍ତଖତ କରୁଛି, ଆପଣଙ୍କର ଫଟୋ ଚାରିଆଡ଼େ ପ୍ରଚାର ହେଉଛି। ଅବଶ୍ୟ ଏ କଥାଟି ମୋହନ ମାଝୀଙ୍କ ପାଖକୁ ଆସିଛି କେଉଁଠୁ? ନାଇଁ, ସେଇ ନରେନ୍ଦ୍ର ମୋଦିଙ୍କ ପାଖରୁ, ଯେ ମୋଦି ଗୋଟିଏ ଦିନ ଛୁଟି ନେଇନାହାନ୍ତି ପ୍ରଧାନମନ୍ତ୍ରୀ ହେଲା ପରଠୁ। ମୋଦି ଆଜ୍ଞା କେବେ କ୍ଳାନ୍ତ ହୁଅନ୍ତି ନାହିଁ, ସେ ସୁପର ହ୍ୟୁମ୍ୟାନ୍। ତେଣୁ ମୋହନ ମାଝୀ ମଧ୍ୟ କେବେ କ୍ଳାନ୍ତ ହୁଅନ୍ତି ନାହିଁ, କେବେ ଛୁଟି ନିଅନ୍ତି ନାହିଁ, ରାତି ଅଧିଆ କାମ କରନ୍ତି। ପ୍ରଚାର ଚାଲିଛି। ଯାହା ବି ହଉ, ଓଡ଼ିଶା ଗୋଟେ କାମିକା ମୁଖ୍ୟମନ୍ତ୍ରୀ ପାଇଛି, କିନ୍ତୁ ଓଡ଼ିଶାର ଭାଗ୍ୟ କିଛି ବଦଳୁନାହିଁ। କ'ଣ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ସିଏ ଜାଣିଥିବେ, କିନ୍ତୁ ଆମେ ଦେଖୁଛୁ, ଆମେ ଫଟୋ ଦେଖୁଛୁ। ତେଣୁ ଫଟୋ ପାଇଁ ମୋହନ ବାବୁଙ୍କୁ ଧନ୍ୟବାଦ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।